କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଲର ଧାନମଣ୍ଡି ପରିସରରେ ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଚାଷୀମାନେ କିଭଳି ଶୋଷିତ ଓ ଅବହେଳିତ ହେବେ ନାହିଁ, ସେ ନେଇ ଆଲୋଚନା ହୋଇଥିଲା। ରଣମାଲ ଗ୍ରାମର ଦିଲୀପ ବିଶ୍ୱାଳ ସଭା ପରିଚାଳନା କରିଥିଲେ। ଏଥିରେ ରଣମାଲ, ଭୁର୍ସିଗୁଡ଼ା, ମତୁଆଲଗୁଡ଼ାର ଶତାଧିକ ଚାଷୀ ଅଂଶଗ୍ରହଣ କରିଥିଲେ। ଚାଷୀମାନଙ୍କ ସହ ବିଚାର ବିମର୍ଶ ପରେ ଏକ ଚିରସ୍ଥାୟୀ କମିଟି ଗଠନ କରାଯାଇଥିଲା। ଯଶୋବନ୍ତ ସାହୁ ସର୍ବସମ୍ମତି କ୍ରମେ କମିଟିର ସଭାପତି ଭାବେ ମନୋନୀତ ହୋଇଥିବା ବେଳେ ସନାତନ ଦୁର୍ଗା ସମ୍ପାଦକ ଏବଂ କ୍ଷେତ୍ରମୋହନ ସାହୁଙ୍କୁ କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମଣ୍ଡିର ଭାଙ୍ଗି ଯାଇଥିବା ଗେଟ୍ ମରାମତି ସହ ଆଲୋକୀକରଣ ବ୍ୟବସ୍ଥା ଓ ସିସିଟିଭିର ମରାମତି କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା।
ରଣମାଲରେ ଚାଷୀ କମିଟି ଗଠନ କରାଗଲା, ସେ ବିଷୟରେ ଆପଣ କିଛି କହିବେ?
ଆଜି ଯେ ରଣମାଲ ଚାଷୀ କମିଟି ଗଠନ କରାଯାଇଛି, ବହୁତ ଲୋକ ରଣମାଲ, ମୁତିଲଗୁଡ଼ା, ଭୁର୍ସିଗୁଡ଼ାରୁ ବହୁତ ଲୋକ ଉପସ୍ଥିତ ଥିଲେ, ଚାଷୀମାନେ ଉପସ୍ଥିତ ଥିଲେ। ଏହି ଉପସ୍ଥିତ ସର୍ବସମ୍ମତି କ୍ରମେ ଯଶୋବନ୍ତ ସାହୁକୁ ସଭାପତି ଆଉ ଉପସଭାପତି ଗୁଲେକ ବିହାରୀ ହାତୀ ଏବଂ ସମ୍ପାଦକ ରୂପେ ସନାତନ ଦୁର୍ଗା, ସହ ସମ୍ପାଦକ ରୂପେ ନୀଳାଞ୍ଚଳ ବାଗ, କୋଷାଧ୍ୟକ୍ଷ ରୂପେ କ୍ଷେତ୍ରମୋହନ ସାହୁ ଏବଂ ସାନନ୍ଦ ପ୍ରଧାନୀକୁ ଦାୟିତ୍ୱ ଅର୍ପଣ କରାହେଇଛି। ଆଉ ଏଇ କମିଟି ଦ୍ୱାରା ଯେ ଆଗାମୀ ଦିନରେ ଯେନ୍ ମଣ୍ଡି ଚାଲବା, ମଣ୍ଡିରେ ଯେନ୍ ଅବ୍ୟବସ୍ଥା ହେଉଛି, କଟନୀ ଛଟନୀ ଠାରୁ ଆରମ୍ଭ କରି ଟୋକନ ଫୋକନ ବାବଦରେ, ସେଟାକୁ ସୁଚାରୁ ରୂପରେ ମାନେ ସମ୍ପାଦନ କରିବା ଲାଗି ଗୋଟେ ପାୱାର ଦିଆହେଇଛି। ସେମାନେ ଭଲ କରି କର ବୋଲେ ଆଶା ପୋଷଣ କରିବେ, ଆମେ ସେମାନଙ୍କୁ ଦାୟିତ୍ୱ ଅର୍ପଣ କରିଛୁ।
ଧନ୍ୟବାଦ। ଚାଷୀ କମିଟିର ଆଜି ସଭାପତି ରୂପେ ଆପଣଙ୍କୁ ଚୟନ କରାଗଲା, ଆପଣ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ରଣମାଲ, ବୁର୍ସିଗୁଡ଼ା ଆଉ ମତୁଆଲଗୁଡ଼ା ଗ୍ରାମର ସମସ୍ତ ଚାଷୀ ଭାଇ ମାନେ ଉପସ୍ଥିତ ଅଛନ୍ତି ଏଇଠି। ଆଜି ସମସ୍ତଙ୍କର ପ୍ରସ୍ତାବ କ୍ରମେ ମୋତେ ଶ୍ରୀଯୁକ୍ତ ଯଶୋବନ୍ତ ସାହୁକୁ ପ୍ରେସିଡେଣ୍ଟ ରୂପେ ସେମାନେ ଚୟନ କରିଛନ୍ତି। ମୁଁ ଆଗାମୀ ଦିନରେ କେମିତି ଏ ମଣ୍ଡିଟା ସୁରୁଖୁରୁରେ ଚାଲିବ, କେମିତି ଚାଷୀଙ୍କର ଧାନ ସୁରୁଖୁରୁରେ ବିକ୍ରି ହେବ, ସେ ବିଷୟରେ ଭଲ ଚିନ୍ତା କରିବା ପାଇଁ ମୁଁ ଚେଷ୍ଟା କରିବି।
ଧନ୍ୟବାଦ।
ଜୟପାଟଣାରୁ ରମେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।